ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଥିବେ। ଆଶା କରୁଛି ନୁହେଁ, ଆପଣ ସତରେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣଙ୍କ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇକି ନିଶ୍ଚୟ ତ ମୁଁ ଭଲରେ ଆଉ ଖୁସିରେ ହିଁ ରହିବି। ଆଉ ଆପଣ ମୋତେ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୁଁ ତ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ କାହିଁକି ବନେଇ ନଥିଲି ନା, ମୋ ମଥାରେ ଗୋଟେ ଦେଖନ୍ତୁ ଘା ବାହାରି ପଡ଼ିଥିଲା। ଆଉ ଏବେ ଟିକେ ଭଲ ହେଇଗଲାଣି, ସେଥିପାଇଁ ବନେଇଲି। ଆଉ କିଛି ଦିନ ହେଲା ଭିଡ଼ିଓ ବନେଇଥିଲି। ଆପଣମାନେ ମୋତେ ମିସ୍ କରିଛନ୍ତି ନା? ସତରେ କରିଛନ୍ତି ନା? ଯଦି ମୋତେ ମିସ୍ କରିଛନ୍ତି, ତାହେଲେ କମେଣ୍ଟ କରିକି ମିସ୍ କରିଛନ୍ତି ଜଣାଇବେ। ଆଉ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓରେ କ'ଣ ଅଛି ନା, ଗୋଟେ ରେସିପି ଅଛି। ଆସନ୍ତୁ ସେ ରେସିପିଟା ଦେଖିବା, ରେସିପିରେ କ'ଣ ଅଛି। ମୁଁ ଆଜି ଗୋଟେ କଦଳୀ ଚୋପାର ରେସିପି ନେଇ ବନେଇଛି। ଆପଣ ତ ସାଧାରଣତଃ କଦଳୀ ଚୋପାକୁ ବାହାରେ ଫିଙ୍ଗି ଦିଅନ୍ତି, କିନ୍ତୁ ତାକୁ ନେଇକି ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନେଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ ଆଉ ଫ୍ୟାମିଲି ଖାଇକି ସମସ୍ତେ କୁହନ୍ତି ବହୁତ ଭଲ ଲାଗେ ବୋଲି। ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ରେସିପି ଦେଖିବା, ରେସିପିରେ କ'ଣ ଅଛି ଆଉ କେମିତି ହେଇଛି, ଚାଲନ୍ତୁ ଦେଖିବା। କଦଳୀ ଚୋପାର ରେସିପି ବନାଇବା ପ୍ରଥମେ ମୁଁ କଦଳୀ ଚୋପାକୁ କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଆଉ କିଛି ପିଆଜକୁ କାଟି ନେଇଛି, ଟମାଟୋକୁ ଛୋଟ ଛୋଟ ଭାବରେ କାଟି ଦେଇଛି, ଆଉ କିଛି ଆଳୁ ବାଇଗଣକୁ ଏପରି ଛୋଟ ଛୋଟ କରିକି କାଟି ନେଇଛି। ଆଉ କିଛି ସୋରିଷ, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ କରିକି ରଖିନେଇଛି। ଚାଲନ୍ତୁ ଏବେ ତିଆରି କରିବା। ଏବେ କ'ଣ କରିବା ନା, କଦଳୀ ଚୋପାଟାକୁ ଭଲ ଭାବରେ ଛେଚିକି ତାର ଯେଉଁ କଷା ପାଣିଟାକୁ ବାହାର କରିନେବା। ଚାଲନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚିପୁଡ଼ିକି ତା ରସଟା ବାହାର କରିଦେଇଛି। ଏବେ ଆଉ କଷା ଲାଗିବନି, ତା କଷା ପାଣିଟା ପଳେଇଛି। ଆଉ ବାକି ଥିବା କଦଳୀ ଚୋପା ମଧ୍ୟ ଏପରି ଭାବରେ ଛେଚିକି ରସ ବାହାର କରିଦେବା। ଏହିପରି ସବୁ କଦଳୀ ଚୋପାକୁ ମୁଁ ଛେଚିକି ଚିପୁଡ଼ି ରଖିଦେଇଛି। ତାକୁ ଗୋଟେ ଜାଗାରେ ରଖିଦେବା ଆମେ। ତାପରେ ଯେଉଁ କାଟିକି ରଖିଥିଲି ଆଳୁ, ବାଇଗଣ, ତାକୁ ପକାଇଦେବା। ପିଆଜ ପକାଇଦେବା ଆଉ କଟା ଟମାଟୋକୁ ବି ସେଥିରେ ପକାଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେଲେ, ଦେଖନ୍ତୁ, କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କରି ପାଉଡ଼ର ପକାଇଦେବା। ଆଉ କିଛି ସୋରିଷ ତେଲକୁ ସେ ମଧ୍ୟ ଦେଇଦେବା। ଦେଇକି କ'ଣ ନା ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ଗୋଳେଇ ଦେବା। ଏପରି ଭାବରେ ସବୁ ପରିବାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ପରିବା କେମିତି ମିକ୍ସ ହେଇଯାଉଛି। ତାପରେ ସୋରିଷ ବଟାକୁ ଦେଇଦେବା। ସୋରିଷକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା।
ପାଣି ଦିଆହବ।
ଭଲ ଭାବରେ ସୋରିଷ ମସଲା ପରିବା ମିକ୍ସ ହେଇଗଲାଣି। ତାକୁ ଏବେ ଗ୍ୟାସ୍ ଅନ୍ କରିକି ବସେଇଦେବା। ଗ୍ୟାସ୍ରେ ମୁଁ ବସେଇଦେଲି। ତାପରେ ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ସେଥିରେ ସିଝିବା ପାଇଁ ଦେଇଦେବା। ତାପରେ କିଛି ସମୟ ଏମିତି ଘୋଡ଼େଇକି ତ ପରିବାଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିଲାଣି, ପାଣି ବାହାରି ପଡ଼ିଲାଣି ବି। ତାକୁ ଟିକେ ଏପଟ ସେପଟ କରିଦେବା। ଦେଇକି ପୁଣି ପାଣିଟାକୁ ମରିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। କଦଳୀ ଚୋପାରେ ତ ପାଣି ମରି ଆସିଲାଣି। ତାକୁ ଏପରି ଭାବରେ କ'ଣ ନା ଟିକେ ଫେଣ୍ଟି ଦେବା। କଦଳୀ ଚୋପାକୁ ତ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଆମେ କିଛି ଶେଷରେ ଗରମ ମସଲା ପକାଇଦେବା। ସେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଚୋପାର ତରକାରୀ। ଆପଣମାନେ ବି ମଧ୍ୟ ଆପଣଙ୍କ ଘରେ ଏପରି ଭାବରେ କଦଳୀ ଚୋପାର ତରକାରୀ ବନାନ୍ତୁ। ଚୋପାକୁ ବାହାର ନ ପକେଇକି ଦେଖିବେ, ଛତୁ ଖାଇବା ଭୁଲିଯିବେ। ଛତୁର ଟେଷ୍ଟ ପରି ଏକଦମ ଲାଗିବ।
ଜାଣିପାରିବେନି ଏଇଟା କଦଳୀ ଚୋପା ବୋଲି। ଗରମ ବହୁତ ଅଛି। ଦେଖିଲେ ତ ମୁଁ କଦଳୀ ଚୋପାକୁ କେମିତି ରୋଷେଇ କଲି? ଆପଣମାନେ ବି କଦଳୀ ଚୋପାକୁ ନ ଫୋପାଡ଼ିକି ଘରେ ଏମିତି ରୋଷେଇ କରିକି ଖାଆନ୍ତୁ, ଦେଖିବେ ଛତୁ ଖାଇବା ନିଶ୍ଚୟ ଭୁଲିଯିବେ। ଆଉ ମୋ ନ୍ୟୁ ରେସିପିଟା ଆପଣଙ୍କୁ ଭଲ ଲାଗିଛି ନା? ସତରେ ଭଲ ଲାଗିଛି ନା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜେଇଦେବେ, କାହିଁକି ନା ମୁଁ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟକୁ ଦେଇ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।